ଆକାଂକ୍ଷୀ ଜିଲ୍ଲା ନବରଙ୍ଗପୁରର ତଣ୍ଡାଗୁଡ଼ାଠାରେ ଫିଲ୍ଟର କ୍ୟାଣ୍ଡେଲ ପ୍ରସ୍ତୁତି ତାଲିମ ସହ ଉନ୍ନତ ଜ୍ଞାନକୌଶଳଯୁକ୍ତ କୁମ୍ଭାର ଭାଟି ଶୁଭାରମ୍ଭ ହୋଇଛି। ଖଣିଜ ପଦାର୍ଥ ଓ ବସ୍ତୁ ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନର ବୈଷୟିକ ଜ୍ଞାନକୌଶଳରେ ନିର୍ମିତ ଏହି ନୂତନ କୁମ୍ଭାର ଭାଟିରେ ଧାରଣ କ୍ଷମତା ଅଧିକ ରହିଛି। କାଠ ବ୍ୟତୀତ ଅନ୍ୟାନ୍ୟ ଜୈବିକ ଜାଳେଣୀ ଏହି ଭାଟିରେ ବ୍ୟବହୃତ ହୋଇପାରିବ। ଏହି ଭାଟିରେ ମାଟି ସାମଗ୍ରୀ ସମାନ ଭାବେ ପୋଡ଼ିବାର ସୁବିଧା ରହିଛି। ତଣ୍ଡାଗୁଡ଼ା ଗ୍ରାମରେ ଥିବା ପ୍ରାୟ 200ଟି କୁମ୍ଭାର ପରିବାର ବହୁ କାଳରୁ ବିଭିନ୍ନ ପାରମ୍ପରିକ ମାଟି ଜିନିଷ ସହ ଟେରାକୋଟା ସାମଗ୍ରୀ ନିର୍ମାଣ କରିଆସୁଛନ୍ତି। କିନ୍ତୁ ସେମାନେ ସେହି ପୁରାତନ ଓ ପାରମ୍ପରିକ ପଦ୍ଧତିରେ ହିଁ ମାଟିପାତ୍ର ପୋଡ଼ି ଆସୁଥିଲେ। କିନ୍ତୁ ଏହି ନୂତନ ଜ୍ଞାନ କୌଶଳରେ ନିର୍ମିତ ପ୍ରଦୂଷଣ ମୁକ୍ତ ଭାଟିରେ ଉତ୍ତମ ଭାବରେ ପୋଡ଼ି ହୋଇ ଉଚ୍ଚମାନର ମାଟି ସାମଗ୍ରୀ ପ୍ରସ୍ତୁତ ହୋଇପାରିବ। ଏହାକୁ ନେଇ କୁମ୍ଭାରମାନେ ବେଶ୍ ଖୁସି। କୁମ୍ଭାର ଭାଇମାନେ ଏଥିରେ ଅଧିକ ଲାଭବାନ ହୋଇପାରିବେ ବୋଲି ଖଣିଜ ପଦାର୍ଥ ଓ ବସ୍ତୁ ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନର ବରିଷ୍ଠ ବୈଜ୍ଞାନିକ ଦେବବ୍ରତ ସିଂ ସୂଚନା ଦେଇଛନ୍ତି।
ଏଇଟା ଗୋଟେ ଆଡ଼ଭାନ୍ସ ପୋଟରି କିଲ୍ନ, ଯେଉଁଟାରେ କି ଆପଣଙ୍କ ୟୁନିଫର୍ମ ହିଟିଂ ବଦଳରେ ମାନେ ଆପଣଙ୍କ ଯେଉଁ ଟେରାକୋଟା ଆଇଟମ୍ ହେବ, ତା ବ୍ରେକେଜ୍ ବହୁତ କମ୍ ହେବ, ଜାଳ ବହୁତ କମ୍ ଲାଗିବ, ଯେହେତୁ ୟାର ଏଫିସିଏନ୍ସି ବହୁତ ଭଲ। ଆଉ ଏଇଟାରେ different type of fuel use କରିପାରିବେ। ତ ଏଇଟା ବର୍ଷା ଦିନରେ ବି ଆପଣ ଫାୟାର କରିପାରିବେ। କ୍ୟାପାସିଟି 4 ମିଟର କ୍ୟୁବ୍ ଭଲ୍ୟୁମ୍ର ଆପଣ ମେଟେରିଆଲ୍ ଇଏ କରିପାରିବେ। ଆଉ ଏଇଟା ମାନେ 24 ଆୱାର୍ସରେ ଆପଣ ଗୋଟେ ଗୋଟେ ବ୍ୟାଚ୍ ମାନେ ଇଏ କରିପାରିବେ।
ଏଥିସହ ଖଣିଜ ପଦାର୍ଥ ଓ ବସ୍ତୁ ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନ ପକ୍ଷରୁ ଉନ୍ନତମାନର ମାଟି ଭିତ୍ତିକ ଟେରଫିଲ୍ ୱାଟର ଫିଲ୍ଟର କ୍ୟାଣ୍ଡେଲ ପ୍ରସ୍ତୁତି ସମ୍ପର୍କରେ କୁମ୍ଭାରମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। କୁମ୍ଭାର ମାଟି, ନଦୀ ବାଲି, ଚଷୁର ମିଶ୍ରଣରେ ଏହି କ୍ୟାଣ୍ଡେଲ ପ୍ରସ୍ତୁତି କରାଯିବ। ଏହି କ୍ୟାଣ୍ଡେଲର ବ୍ୟବହାରରେ ଗୋଳିଆ ପାଣି ବିଶୁଦ୍ଧ କରାଯାଇପାରିବ। ମାଟିର ଫିଲ୍ଟର ପ୍ରସ୍ତୁତ କରି ସେଥିରେ ଉନ୍ନତ ମାନର କ୍ୟାଣ୍ଡେଲ କିପରି ଲଗାଯାଇ ପାରିବ, ସେ ନେଇ ଖଣିଜ ପଦାର୍ଥ ଓ ବସ୍ତୁ ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନର ବୈଜ୍ଞାନିକମାନେ ତାଲିମ ଦେଇଥିଲେ। ତଣ୍ଡାଗୁଡ଼ାର ରତ୍ନେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ତାଲିମ ଗ୍ରହଣ କରିଥିଲେ।
ଆଉ ଏ ଭାଟିଟା ନୂଆ ମଡ଼େଲ। ଆମର ଲୋକାଲ ଭାଟିଟା ଯେଉଁଟା ପୋଡ଼ଉଥିଲୁ, ସେଟା ଟିକେ ବହୁତ ଲେଟ୍ ହେଉଥିଲା। ଆଉ ଏଇଟା ମାନେ ସନ୍ଧ୍ୟାରେ ପୋଡ଼େଇଲୁ, ସକାଳେ ଆମେ ସେ ଭାଟିରୁ ବାହାର କରିଦେବୁ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଖଣିଜ ପଦାର୍ଥ ଓ ବସ୍ତୁ ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନର ବୈଷୟିକ ଅଧିକାରୀ ଏ କେ ଶାନ୍ତ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ, ଓର୍ମାସର ଉପ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ, ହସ୍ତଶିଳ୍ପ ସହାୟକ ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ।